ଆଶା କରୁଛି ଭଗବାନ ତମ ଦି ଜଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି କିଛି କାଣ୍ଡ ନ କର ଯେମିତି ତମ ଦି ଜଣଙ୍କ ଉପରକୁ କିଛି ବିପଦ ଆସୁ।
ମାଧବୀ, ଏ କୋଉ ଭଳି ଆଶୀର୍ବାଦ?
ଠିକ ଅଛି ମା, ସାନ ମା ତ ଆମକୁ ଖାଲି ସାବଧାନ କରିଦେଉଥିଲେ, ଆଉ ସେଇଟା ହିଁ ଭଲ।
ହେ, କି କଥା? ହେଁ, ମୋ ଦିଦିର ପାଦ ଛୁଇଁକି ତ ଆଶୀର୍ବାଦ ନେଇଗଲ। ମାମୁଁ, ମାମୁଁ କୁଆଡ଼େ ଯିବ? ମାମୁଁ ଗୋଡ଼ ଧରିକି ଟିକେ ଆଶୀର୍ବାଦ ନିଅ।
ମାମୁଁ? କୋଉ ମାମୁଁ?
ମୁଁ ବିକ୍ରାନ୍ତ। ଆରେ ବିକୁ ମାମୁଁ, ବିକୁ ମାମୁଁ। ଇଏ ମାଧବୀ ଦିଦିର ସାନ ଭାଇ ମୁଁ। ତେଣୁ ସମ୍ପର୍କରେ କ'ଣ ହେଲି ମତେ କହ? ମାମୁଁ ନା? ବିକୁ ମାମୁଁ, ଜାଣିପାରୁନୁ।
ମାଧବୀ, ତୁ ତ ଆଜି ପର୍ଯ୍ୟନ୍ତ ଆମକୁ କହିନୁ ଯେ ତୋର ଭାଇ ଅଛି ବୋଲି।
ସେଇଟା କ'ଣ ଛୋଟିଆ କାହାଣୀ? ସେଟା ଗୋଟେ ବଡ଼ ଲମ୍ବା କାହାଣୀ। ଇଏ ମୋ ଦିଦି ସୁରଜ ଭାଇକୁ ଭଲ ପାଇକି ବାହା ହେଇଗଲେ। ହେଲେ ଆମେ କ'ଣ କରିବୁ? ଆମ ଘର ଲୋକ ତ ରାଜି ହେଲେନି, ସେ ବାହାଘର ରାଜି ନଥିଲେ, ମନ ଦୁଃଖ କଲେ। ସେଇଥିପାଇଁ ଦିଦି ଆମ ଘର ସହିତ ସମ୍ପର୍କ ତୁଟେଇ ଦେଲା। ହେଲେ ମୁଁ ତ ଭାଇଟା ନା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ଅଛି। ଭାଇଟା କେମିତି ଅଲଗା ହେଇକି ରହିବି? ସେଇଥିପାଇଁ ମୋ ଦିଦିକୁ ଟିକେ ଦେଖିବାକୁ ଚାଲି ଆସିଲି। ଯାହାହେଲେ ବି ସେ ମୋ ଦିଦି ନା।
ମାଧବୀ, ଏ କଥା କ'ଣ ସତ?
ହଁ ହଁ।
ହଁ, ଏଥର ମନ ବୁଝିଲା ତ? ବୁଝିଲା ନା ନାଇଁ? ବୁଝିଲା ତ? ତମେ ମାନେ ବି ଶୁଣ, ମତେ ଭଲ କିନା ଟିକେ ଦେଖ, ଚିହ୍ନ। ଏତେ ଦିନ ପରେ ମୋ ଦିଦି ଘରକୁ ମୁଁ ଆସିଛି, ସାଙ୍ଗେ ସାଙ୍ଗେ କ'ଣ ପଳେଇବି? ଏଇଟା କ'ଣ ଭଲ ହବ? ତେଣୁ ମୁଁ ଭାବିଛି କିଛି ଦିନ ମୋ ଦିଦି ଘରେ ମୁଁ ରହିବି। ଏ ଦିଦି, କ'ଣ କହୁଛୁ? ମୁଁ ଯଦି ଘରୁ ପଳେଇବି ତ ମନ ଦୁଃଖ ହବନି? ହବ ନା? ମୁଁ ରାଗି କାହିଁ ହଁ କହୁଛୁ? ଟିକେ ଖୁସି ହେଇକି ହଁ କହୁନୁ। ଏ ଶୁଣୁ, ତୁ ଯଦି ମନା କରିବୁ ମୁଁ କ'ଣ ଘରୁ ପଳେଇବି ନା କ'ଣ? ନା, ମୁଁ କୁଆଡ଼େ ଯାଉନି, ତୁ ମନ ଦୁଃଖ କରନା।